ଦେଶରେ ଗଣତାନ୍ତ୍ରିକ ପ୍ରତିଷ୍ଠାନ ଉପରେ ଚାଲିଛି ଆକ୍ରମଣ, ବଢୁଛି ବିଦ୍ବେଷ ରାଜନୀତି। ଗଣମାଧ୍ୟମ ଉପରେ ବି ଚାପ ପକାଯାଉଛି ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ତେଲେଙ୍ଗାନା ରଙ୍ଗାରେଡ୍ଡି ଜିଲ୍ଲାରେ ଭାରତ ଯୋଡ଼ୋ ଯାତ୍ରା ଅବସରରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ରାହୁଲ କହିଛନ୍ତି କି ସାରା ଦେଶରେ ବିଜେପି ହିଂସା ରାଜନୀତି କରୁଛି, ହିଂସା ବିଦ୍ବେଷ ଭାବକୁ ପ୍ରସାରିତ କରୁଛି। ବିଜେପିର ଏହି ନୀତି ଦେଶର ଏକତା ପ୍ରତି ଚ୍ୟାଲେଞ୍ଜ ସୃଷ୍ଟି କରୁଛି। କଂଗ୍ରେସ ଏହାକୁ ତୀବ୍ର ନିନ୍ଦା କରୁଛି। କଂଗ୍ରେସର ଉଚ୍ଚ ଭାବନା ଯୋଗୁଁ ଭାରତ ଯୋଡ଼ୋ ଯାତ୍ରାରେ କେବଳ କଂଗ୍ରେସ କର୍ମୀ ସାମିଲ ହେଉନାହାନ୍ତି, ବରଂ ଅଣକଂଗ୍ରେସ ଲୋକ ବି ସାମିଲ ହେଉଛନ୍ତି ବୋଲି କହିଛନ୍ତି ରାହୁଲ।
इनका क्वेश्चन यह है कि।
A lot of damage has been done to the institutional framework of our country. There has been a systematic attack on different institutions. You in the press understand very well how the press is controlled, pressurized, threatened.